ଆରଆଇ ଆଉ ଅମିନମାନେ ବର୍ତ୍ତମାନ ପ୍ରତିବାଦ କରୁଛନ୍ତି, ବିକ୍ଷୋଭ କରୁଛନ୍ତି। ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହୁଛନ୍ତି। ନିରଞ୍ଜନ, ଟିକେ ବିସ୍ତୃତ ଭାବରେ ଜଣାଇବା ପାଇଁ ଚାହିଁବୁ।
ଦେଖନ୍ତୁ ସୁନନ୍ଦନ, ମୁଁ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛି। ଏଇ ଯୋଉ ଷ୍ଟୁଡେଣ୍ଟସ ଏଗେନଷ୍ଟ କରପସନ ପକ୍ଷରୁ ପୁଣି ଥରେ ମଶାଲ ଶୋଭାଯାତ୍ରା କରାଯାଇଛି। ଆପଣ ଜାଣିଥିବେ, ରାଜ୍ୟ ସରକାରଙ୍କର ଯୋଉ ଆରଆଇ ଅମିନ ପଦବୀ ପୂରଣ କରିବା ପାଇଁ ପରୀକ୍ଷା ପରିଚାଳନା କରାଯାଉଥିଲା ଓ SSSC ଏ ପରୀକ୍ଷାକୁ ପରିଚାଳନା କରୁଥିଲା ଏବଂ ଏହି ପରୀକ୍ଷାରେ ଯେଉଁମାନେ ଆରଆଇ ଅମିନ ପରୀକ୍ଷାର୍ଥୀ ଅଛନ୍ତି, ସେମାନଙ୍କର ଦାବି ହେଉଛି ଏ ପରୀକ୍ଷାରେ ଦୁର୍ନୀତି ହେଇଛି ଏବଂ ଦୁର୍ନୀତିର ଗନ୍ଧ ବାରି ହେଉଛି, ସେଥିପାଇଁ ଏ ପରୀକ୍ଷାକୁ ବାତିଲ କରାଯାଉ ଏବଂ ପରୀକ୍ଷାକୁ ସ୍ୱଚ୍ଛ ଭାବରେ କରାଯାଉ। ତାରି ପ୍ରତିବାଦରେ ଦୀର୍ଘ ଦିନ ଧରି ଷ୍ଟୁଡେଣ୍ଟସ ଏଗେନଷ୍ଟ କରପସନ ପକ୍ଷରୁ ଏଭଳି ବିଭିନ୍ନ ଅଭିନବ ପନ୍ଥାରେ ପ୍ରତିବାଦ କରାଯାଉଥିଲା, କିନ୍ତୁ ରାଜ୍ୟ ସରକାର ତାଙ୍କୁ କର୍ଣ୍ଣପାତ କରୁନାହାନ୍ତି। ଆଜି ପୁଣି ଥରେ ଏଇ ଯୋଉ ଆପଣ ଦେଖିପାରୁଥିବେ, ମଶାଲ ଶୋଭାଯାତ୍ରାରେ ବାହାରୁଛନ୍ତି ଷ୍ଟୁଡେଣ୍ଟସ ଏଗେନଷ୍ଟ କରପସନ ପକ୍ଷରୁ। ଆପଣ ଜାଣିଥିବେ, ରାଜ୍ୟରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ଚାଲିଛି। ସେଇ ସମୟରେ ନିଯୁକ୍ତି ଦୁର୍ନୀତି ବିରୁଦ୍ଧରେ ଏ ମଶାଲ ମାର୍ଚ୍ଚ କରିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା। ବିଭୂତି ବାବୁ, ଆପଣ ବାର ବାର ବିଭିନ୍ନ ଅଭିନବ ଭାବରେ ଏଇ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରତିବାଦ କରୁଛନ୍ତି, ପରୀକ୍ଷାକୁ ବାତିଲ କରିବା ପାଇଁ ପ୍ରତିବାଦ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ଶୁଣୁନାହାନ୍ତି।
ଦେଖନ୍ତୁ, ସରକାର ଯେଉଁଭଳି ଭାବରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସାରା ରାଜ୍ୟରେ ଲକ୍ଷ ଲକ୍ଷ ମେଧାବୀମାନଙ୍କ ଭବିଷ୍ୟତ ସହ ଯୋଉ ଖେଳ ଖେଳିବା ପାଇଁ ଚେଷ୍ଟା କରୁଛନ୍ତି, ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନ ନେତୃତ୍ୱରେ ସାରା ରାଜ୍ୟବ୍ୟାପୀ ଏହାର ବିରୋଧ କରାଯିବ। ସାରା ରାଜ୍ୟରେ ଏଇଭଳି ଭାବରେ ଆପଣ ଦେଖୁଛନ୍ତି ନିଆଁ ଜଳିବ। ଯେ ପର୍ଯ୍ୟନ୍ତ ନିଯୁକ୍ତି ଦୁର୍ନୀତିରେ ପୂର୍ଣ୍ଣଚ୍ଛେଦ ନ ପଡ଼ିଛି, ଏ ଲଢ଼େଇ ସେ ପର୍ଯ୍ୟନ୍ତ ଜୋରଦାର ଚାଲିବ। ଆପଣଙ୍କୁ ଆମେ ଚେତାଇ ଦେବା ପାଇଁ ଚାହୁଁଛୁ ସରକାରଙ୍କୁ, ଯେଉଁ ପର୍ଯ୍ୟନ୍ତ ସରକାର ପରୀକ୍ଷା ବାତିଲ ନ କରିଛନ୍ତି, ତଦନ୍ତ ନ କରିଛନ୍ତି ଏବଂ ପୁନଃ ପରୀକ୍ଷା ନ କରିଛନ୍ତି, ସାରା ରାଜ୍ୟର ମେଧାବୀମାନେ ରାଜରାସ୍ତାକୁ ଓହ୍ଲାଇବେ, ଏଇଭଳି ଭାବରେ ପ୍ରତିବାଦ କରିବେ, ନିଆଁ ଜଳିବେ। ଆଜି ଭୁବନେଶ୍ୱରରୁ ଆରମ୍ଭ ହେଇଛି, କାଲି ସାରା ରାଜ୍ୟ।
କେତେବେଳେ ଆପଣ ଆଡମିଟ୍ କାର୍ଡ ପୋଡ଼ିଛନ୍ତି, କେତେବେଳେ ଡଙ୍ଗା କରିକି ଭସେଇଛନ୍ତି ଆଡମିଟ୍ କାର୍ଡକୁ, ତଥାପି ରାଜ୍ୟ ସରକାର ଶୁଣୁନାହାନ୍ତି ଯେ ରାଜ୍ୟ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି ଯେ ଏଥିରେ ସ୍ୱଚ୍ଛତା ରହିଛି।
ଦେଖନ୍ତୁ, ସରକାର ଗୋଟେ ପ୍ରେସ୍ ରିଲିଜ ଜାରି କରିଥିଲେ, ଯୋଉଥିରେ କହିଥିଲେ ଯଥାଶୀଘ୍ର ସମୁଚିତ ନିଷ୍ପତ୍ତି ନିଆଯିବ, କିନ୍ତୁ କୁଆଡେ ଗଲା ସେ ନିଷ୍ପତ୍ତି? ସରକାର ଖାଲି ପ୍ରେସ୍ ରିଲିଜ ଧରେଇ ଦେଲେ ହବ ନାହିଁ, ସରକାର ପରୀକ୍ଷା ବାତିଲ କରିବା ଦରକାର।
ଆପଣ ଦେଖନ୍ତୁ, ସରକାର ଯୋଉ ପ୍ରେସ୍ ରିଲିଜ କରିକି କହିଥିଲେ ମୁଁ ତଦନ୍ତ କରି ଖୁବ୍ ଶୀଘ୍ର ଆପଣଙ୍କୁ ନ୍ୟାୟ ଦେବି, କୋଉଠି ନା କୋଉଠି ବିଳମ୍ବ ହେଇଯାଉଛି। ମେଧା ମାନେ ଆଜି କାନ୍ଦୁଛନ୍ତି ଆଜ୍ଞା। ସାଧାରଣ ପରିବାରର ପିଲା ଯେତେବେଳେ ଭୁବନେଶ୍ୱରରେ ପାଠ ପଢେ, ତା କଷ୍ଟଟା ସରକାର ବୁଝିବା ଦରକାର।
ଏଇ ପ୍ରତିବାଦ ଏଠୁ ବନ୍ଦ ହବ ନା ଏମିତି ଚାଲିଥିବ?
ଲକ୍ଷ ଲକ୍ଷ ମେଧାବୀଙ୍କ ଯୋଉ ଭିତରେ ନିଆଁ ଜଳୁଛି, ସେ ଆଜି ପ୍ରତିଫଳନ ମଶାଲ ହେଇଛି। ଲକ୍ଷ ଲକ୍ଷ ମେଧାବୀ ମାନେ ଅପେକ୍ଷା କରିଛନ୍ତି ସରକାର କେବେ ନ୍ୟାୟ ଦେବେ। ସରକାର ଯେ ପର୍ଯ୍ୟନ୍ତ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଲଢେଇ ଚାଲିବ। ଆସନ୍ତା 5 ତାରିଖ ଦିନ
ଷ୍ଟୁଡେଣ୍ଟ ଏଗେନଷ୍ଟ କରପସନର ଇଏ ପୁଣି ଥରେ ପ୍ରତିବାଦର ଚିତ୍ର ଯାହା ସାମ୍ନାକୁ ଆସିଛି। ଆରଆଇ ଏବଂ ଅମିନ ଯେଉଁ ପରୀକ୍ଷାରେ ସେମାନେ ସନ୍ତୁଷ୍ଟ ନଥିଲେ ଏବଂ ତାକୁ ନେଇ ଲଗାତାର ଭାବରେ ସ୍ୱର ଉତ୍ତୋଳନ କରୁଥିଲେ, ଏବେ ଆଉ ସ୍ୱରକୁ ସେମାନେ ଶାଣିତ କରିଛନ୍ତି ଏବଂ ପୁଣି ଥରେ ପ୍ରତିବାଦର ସ୍ୱର ଶୁଭାଯାଇଛି ଭୁବନେଶ୍ୱରରେ ସେମାନଙ୍କ ତରଫରୁ, ଯେଉଁ ଚିତ୍ର ଆପଣମାନେ ସିଧାସଳଖ ଭାବରେ ଦେଖୁଥିଲେ।